କେସିଙ୍ଗା ବାଲ ବୈଜ୍ଞାନିକ ପ୍ରଦର୍ଶନୀ ଓ ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନ ବିଜ୍ଞାନ ମେଳା 2024। ଜିଲ୍ଲା ଶିକ୍ଷା ଅଧିକାରୀ କାର୍ଯ୍ୟାଳୟ କଳାହାଣ୍ଡି ଆନୁକୂଲ୍ୟରେ କେସିଙ୍ଗା ବ୍ଲକ ବିଏସ୍ଆର୍ସି ଦ୍ୱାରା ସମଲେଶ୍ୱରୀ ଉଚ୍ଚ ବିଦ୍ୟାଳୟ କୁଣ୍ଡାବନ୍ଧଠାରେ ବ୍ଲକସ୍ତରୀୟ ବାଲ ବୈଜ୍ଞାନିକ ପ୍ରଦର୍ଶନୀ ଓ ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନ ବିଜ୍ଞାନ ମେଳା 2024 ନଭେମ୍ବର 8 ତାରିଖ ଦିନ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଉତ୍ସବରେ ବ୍ଲକ ଶିକ୍ଷା ଅଧିକାରୀ ତଥା ବିଏସ୍ଆର୍ସି ସଭାପତି ଶ୍ରୀଯୁକ୍ତ ଆନନ୍ଦ କୁମାର ବେହେରା ମହୋଦୟ ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ରୂପେ ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ସୁଶାନ୍ତ କୁମାର ତୋପଦାର, ମୁଖ୍ୟ ବକ୍ତା ପ୍ରକୃତି ବନ୍ଧୁ ରବୀନ୍ଦ୍ର କୁମାର ପଟ୍ଟନାୟକ, ଅଧ୍ୟାପକ ରାକେଶ କୁମାର ଅଗ୍ରୱାଲ ଓ ରାଷ୍ଟ୍ରୀୟ ପୁରସ୍କାର ପ୍ରାପ୍ତ ସୁନାମଧନ୍ୟ ବିଜ୍ଞାନ ଶିକ୍ଷକ ସନ୍ତୋଷ କୁମାର କର ସମ୍ମାନିତ ଅତିଥି ଭାବେ ଯୋଗଦାନ କରିଥିଲେ। ପ୍ରତ୍ୟେକ ବିଦ୍ୟାର୍ଥୀ ବିଜ୍ଞାନ ମସ୍ତୁ, ଅନୁସନ୍ଧିତ୍ସ ଓ ଚରିତ୍ରବାନ ହେବା ପାଇଁ ପିଲାମାନଙ୍କୁ ମୁଖ୍ୟ ଅତିଥି ପରାମର୍ଶ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବିଏସ୍ଆର୍ସି ତରଫରୁ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ବି ମୁରଲୀଧର ଆଚାରୀ, ମଳୟ କୁମାର ଭୋଇ ଓ ଲବଶଙ୍କର ମହଲାଙ୍କୁ ମାନପତ୍ର ଓ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ରାଷ୍ଟ୍ରୀୟ ପୁରସ୍କାର ପ୍ରାପ୍ତ ଶିକ୍ଷକ ସନ୍ତୋଷ କୁମାର କରଙ୍କୁ ଜିଲ୍ଲା ଶିକ୍ଷା ଅଧିକାରୀ ମାନପତ୍ର ଓ ଉପଢୌକନ ସହ ସ୍ୱତନ୍ତ୍ର ଭାବେ ସମ୍ମାନିତ କରିଥିଲେ। ଏଥିସହିତ ଆୟୋଜକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ତଥା କଳାହାଣ୍ଡି ଓଏସ୍ଏସ୍ଟିଏ ସଭାପତି ଶ୍ରୀଯୁକ୍ତ ସନ୍ତୋଷ କୁମାର ରଥ କେସିଙ୍ଗା ବ୍ଲକର ସମସ୍ତ ସିଆର୍ସିସି ବନ୍ଧୁମାନଙ୍କୁ ସମ୍ମାନିତ କରି ଏକ ଅନନ୍ୟ ଉଦାହରଣ ସୃଷ୍ଟି କରିଥିଲେ। ଶେଷରେ ଜୁରି ମେମ୍ବର ଦିବାକର ସାହୁ, ଅଶୋକ କୁମାର ବିଶ୍ୱାଳ, ବୀରେନ୍ଦ୍ର ଆଚାର୍ଯ୍ୟ, ପ୍ରଶାନ୍ତ କୁମାର ନନ୍ଦ, ଅଜୟ କୁମାର ସାହୁ, କାଞ୍ଚନଲତା ଷଡ଼ଙ୍ଗୀ, କ୍ଷୀରୋଦ୍ର ସାହ ଓ ସୁଶ୍ରୀସ୍ମିତା ପ୍ରଧାନଙ୍କ ଦ୍ୱାରା ସ୍ତରକୁ ବିବେଚିତ ହୋଇଥିବା ଉଚ୍ଚ ବିଦ୍ୟାଳୟ ସ୍ତରରୁ ଚାରୋଟି ଓ ଉଚ୍ଚ ପ୍ରାଥମିକ ସ୍ତରର ତିନୋଟି, ମୋଟ ସାତୋଟି ପ୍ରକଳ୍ପ ବଛାଯାଇଥିଲା ଏବଂ କୃତି ଛାତ୍ରଛାତ୍ରୀମାନଙ୍କୁ ମୁଖ୍ୟ ଅତିଥି ଶୁଭକାମନା ଜଣାଇ ମାନପତ୍ର ଓ ଟ୍ରଫି ପ୍ରଦାନ କରିଥିଲେ। ଏ କାର୍ଯ୍ୟକ୍ରମର ସଫଳତାର ଶ୍ରେୟ କେସିଙ୍ଗା ବିଏସ୍ଆର୍ସିକୁ ଦେବା ସହିତ କର୍ମକର୍ତ୍ତା ସମୀର କୁମାର ବେହେରା, ହେମନ୍ତ ବାଗ, ଅଜୟ କୁମାର ଦେବତା, ତରୁଣ କାନ୍ତି ମିଶ୍ର, ଅଜୟ କୁମାର ସାହୁ, ନୃସିଂହ ଯୋଶୀ, ଲୋକନାଥ ମାଝୀ, ଦେବାନନ୍ଦ ବାଗ, ହେମନ୍ତ କୁମାର ସାହୁଙ୍କ ଯୋଗଦାନ ଓ ସହଯୋଗକୁ ପ୍ରଧାନ ଶିକ୍ଷକ ଶ୍ରୀ ରଥ ଉଚ୍ଚ ପ୍ରଶଂସା କରିବା ସଙ୍ଗେ ସଙ୍ଗେ ଆୟୋଜକ ବିଦ୍ୟାଳୟର ସମସ୍ତ ଶିକ୍ଷକ ଯଥାକ୍ରମେ ପ୍ରଦୀପ କୁମାର ସାହୁ, କୁମାର ଗୌଡ଼, ଦେବକାନ୍ତ ମିଶ୍ର, ପ୍ରସନ୍ନ ବାଗ, ଡମ୍ବରୁଧର ସାହୁ ଓ ତୃତୀୟ ଶ୍ରେଣୀ କର୍ମଚାରୀ ତରଣୀ ମିଶ୍ର, ଥବିର ବାଗ, ଦୁଃଖୀ ଶ୍ୟାମ ଗରୁଡ଼ଙ୍କ ସାଧୁବାଦ ଦେଇଥିଲେ। ବିଜ୍ଞାନ ଶିକ୍ଷକ ପରମାନନ୍ଦ ଛୁଆଳ ସିଂ ମଞ୍ଚ ପରିଚାଳନା କରିଥିଲେ ଓ ହେମନ୍ତ କୁମାର ବାଗ ଧନ୍ୟବାଦ ଅର୍ପଣ କରିଥିଲେ। ଅର୍ଜୁନ ପୌଡ଼ଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।